ମମତା ବାନାର୍ଜୀଙ୍କ ଉପରେ ଲାଗିଥିବା ପ୍ରଚାର କଟକଣାକୁ ନେଇ ଧାରଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ମମତା। 24 ଘଣ୍ଟିଆ ପ୍ରଚାର କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ଏହାକୁ ବିରୋଧ କରି ଧାରଣାରେ ମମତା ବାନାର୍ଜୀ। କେନ୍ଦ୍ରୀୟ ଫୋର୍ସ ବିରୋଧରେ ମୁସଲିମ ଭୋଟରଙ୍କୁ ଉସ୍କାଇବା ଅଭିଯୋଗରେ ଲାଗିଛି କଟକଣା। ଆଜି ରାତି 8ଟା ପର୍ଯ୍ୟନ୍ତ କଟକଣା ଲାଗିଛି। ବିଦାୟୀ ନିର୍ବାଚନ କମିଶନର ସୁନୀଲ ଅରୋରା ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତ ସପ୍ତାହରେ ମମତାଙ୍କୁ ଦୁଇଟି ନୋଟିସ୍ ଦେଇଥିଲେ ନିର୍ବାଚନ କମିଶନ। ମାର୍ଚ୍ଚ 28 ଓ ଏପ୍ରିଲ 7ରେ କେନ୍ଦ୍ରୀୟ ଫୋର୍ସ ବିରୋଧରେ ମମତାଙ୍କ ମନ୍ତବ୍ୟକୁ ନେଇ ନୋଟିସ୍ ଜାରି ହୋଇଥିଲା। ପଶ୍ଚିମବଙ୍ଗ ନିର୍ବାଚନରେ ମୁତୟନ ହୋଇଥିବା କେନ୍ଦ୍ରୀୟ ଫୋର୍ସ ବିରୋଧରେ କହିଥିଲେ ଦିଦି। କେନ୍ଦ୍ରୀୟ ଫୋର୍ସକୁ ଘେରାଉ କରିବାକୁ ଏ ନିର୍ବାଚନୀ ସଭାରେ ଦିଦି କହିଥିଲେ। ଏଥିସହ କେନ୍ଦ୍ରୀୟ ଫୋର୍ସ ମହିଳାଙ୍କୁ ମାଡ଼ ମାରୁଥିବା ଅଭିଯୋଗ କରିଥିଲେ। କାହା ଇଙ୍ଗିତରେ ମାଡ଼ ମାରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ଦିଦି। ଏହାକୁ ନେଇ ନୋଟିସ୍ ଜାରି କରିଥିଲେ ନିର୍ବାଚନ କମିଶନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ମମତା ବାନାର୍ଜୀ ବର୍ତ୍ତମାନ ଧାରଣାରେ ବସିଛନ୍ତି, କାରଣ ତାଙ୍କ ଉପରେ 24 ଘଣ୍ଟିଆ ପ୍ରଚାର କଟକଣା ଲାଗିଛି। ଏନେଇ ସେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। କଣ କହୁଛନ୍ତି ସେ? ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରମୋଦ, ଯେହେତୁ ପ୍ରଚାର କରିବା ପାଇଁ କୌଣସି ପ୍ରକାର ସୁଯୋଗ ପାଇନାହାନ୍ତି ମମତା ବାନାର୍ଜୀ, ସେଥିପାଇଁ ନୀରବ ପ୍ରତିବାଦ କରିଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ ସେ ଧାରଣାରେ ବସିଛନ୍ତି ଏବଂ ସବୁଠୁ ବଡ଼ କଥା, ସେ ନୀରବ ଭାବରେ ପ୍ରତିବାଦ କରୁଛନ୍ତି। ତାଙ୍କ ନିକଟରେ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ନାହାନ୍ତି। 24 ଘଣ୍ଟା ପାଇଁ ଯେହେତୁ ତାଙ୍କ ପ୍ରଚାର ଉପରେ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନର, ତାକୁ ବିରୋଧ କରି ସେ ବର୍ତ୍ତମାନ ଧାରଣାରେ ବସିଛନ୍ତି।